ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆପଣମାନଙ୍କ କିଚେନକୁ ସ୍ୱାଗତ କରୁଛି ମୀନାକ୍ଷୀ ପରିଡ଼ା। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ କରିକି ଦେଖେଇବି, ସେ ପଣସ ମଞ୍ଜିର ପିଆଜି। ପଣସ ମଞ୍ଜି ତ ଆପଣମାନେ ଖାଇଥିବେ, ତା ସ୍ୱାଦ ବି ଜାଣିଥିବେ। ଡାଲମାରେ ପଡ଼େ, ଭଜାରେ ପଡ଼େ, ସନ୍ତୁଳାରେ ପଡ଼େ, ସବୁ ଜିନିଷରେ ପଣସ ମଞ୍ଜି ପଡ଼ିପାରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ମୁଁ କିଛି ବେସନ ଦେବି, କାହିଁକିନା ପଣସ ମଞ୍ଜିକି ଟିକେ ଧରି ରଖିବା ପାଇଁ ବେସନ ଟିକେ ଦରକାର। ମୁଁ ଏଥିରେ 3 ଚାମଚ 4 ଚାମଚ ବେସନ ଦେଉଛି। ସୁଜି ଦେବି 2 ଚାମଚ, କାହିଁକିନା ଟିକେ କ୍ରିସ୍ପି ପାଇଁ ସୁଜି ମୁଁ 2 ଚାମଚ ଏଥିରେ ଦେଲି, ନହେଲେ ବେଶୀ ଦେଲେ ଟାଣ ହେଇଯିବ। ତ ସ୍ୱାଦ ଅନୁଯାୟୀ ଲୁଣ ଆପଣମାନେ ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ଅଳ୍ପ ଦେଉଛି, ଲାଲ ଲାଲ ଦିଶିବ ତ ପଣସ ମଞ୍ଜିଟା। ତାପରେ କିଛି କଟା ପିଆଜ, ଭୃସୁଙ୍ଗ ପତ୍ର ଦେଲି, ରସୁଣ ଛେଚା ଟିକେ ଦେଇଛି, ଲଙ୍କା ଛେଚା ବି ଟିକେ ଦେଉଛି। ପଣସ ମଞ୍ଜିଟାକୁ ଆପଣମାନେ ଟିକେ ଭଲ ଭାବରେ ସିଝେଇ ଦେଇଥିବେ, ପଣସ ମଞ୍ଜିଟା ଟାଣ ପଡ଼ିବ ନା, ଭଲ ଭାବରେ ସିଝେଇ ଦେଲେ ସେ ଚକଟି ହେଇଯିବ। ଯଦିଓ ଚକଟି ନହେଲେ ଆପଣମାନେ ତାକୁ ଗ୍ରାଇଣ୍ଡ କରିଦେଲେ ବି ଭଲ। ପଣସ ମଞ୍ଜିଟା ଥଣ୍ଡା ହେଇଗଲେ ଟାଣ ହେଇଯାଏ। ଏଇଟା ଚକଟିଲା ବେଳେ ଯଦି ଟାଣ ଲାଗିବ ହାତକୁ, ତାହେଲେ ଆପଣମାନେ ଗ୍ରାଇଣ୍ଡ କରିପାରିବେ। ମୁଁ ଚକଟିଲା ବେଳେ ଟାଣ ଲାଗିଲା ବୋଲି ମୁଁ ଗ୍ରାଇଣ୍ଡ କରିଦେଲି। ଏ ଯେଉଁ ତେଲଟା ଆପଣମାନେ ଦେଖୁଛନ୍ତି, ଏଇଟା ସୋରିଷ ତେଲ ନୁହେଁ, ରିଫାଇନ୍ ତେଲ ସାଧାରଣତଃ ଧଳା ଦେଖାଯାଏ। ଏଇଟା ମୋର RCM refine, ତେଣୁ ଏଇଟା ଆପଣମାନଙ୍କୁ ଲାଲ ଦିଶୁଛି। ଆଉ ପିଆଜି ଯେଉଁ ଛାଣିବେ, ଛୋଟ ଛୋଟ ଛାଣିବେ। ଛୋଟ ଛୋଟ ପିଆଜି ପଡ଼ିଲେ ଟିକେ ଜଲ୍ଦି ହେଇଯିବ। ଗ୍ରାଇଣ୍ଡ କରି ସେଥିରେ ଆପଣ ପିଆଜ, ଭୃଷୁଙ୍ଗ ପତ୍ର ଆଉ ଅନ୍ୟାନ୍ୟ ଜିନିଷ ବି ପକାଇ ପାରିବେ, ଯାହା ପକେଇବେ, କିନ୍ତୁ ଖାଇବା ସୋଡ଼ା ଦେବେନି। ମଝିରେ ମଝିରେ ଟିକେ ପାଣି ହାତ କରିଦେଇ ନେଉଥିବେ, ନହେଲେ ସେଇଟା ପକୁଡ଼ି ସାଇଜ୍ ହେଇଯିବ। ପଣସଟା ଆରମ୍ଭରୁ କଠା ବି ଖାଆନ୍ତି, ତାପରେ କଠା ପରେ ପାଚିଲା ପଣସ ମଞ୍ଜି ବି ବହୁତ ଲୋକ ଭଲ ପାଆନ୍ତି ଖାଇବାକୁ। ଆପଣମାନେ କରିକି ଦେଖିବେ, ଜମା ଜାଣିପାରିବେନି ଯେ ଏଇଟା ପଣସ ମଞ୍ଜି ତିଆରି ହେଇଛି ବୋଲି। ଯେହେତୁ ମଞ୍ଜିଟା ଆମର ସିଝା ହେଇଯାଇଛି, ଟିକେ ପାଣିଆ ପାଣିଆ ହେଇଛି, ଅଧିକା ବେସନ ଦେବା ଦରକାର ନାହିଁ, କିନ୍ତୁ ଅଳ୍ପ ବେସନ ଦେବାକୁ ଦରକାର ପଡ଼େ। ମଞ୍ଜିଟା ବାନ୍ଧି ହେବନି, ସେଇଟା ଖଣ୍ଡ ଖଣ୍ଡ ହେଇ ରହିଯିବ। ଆପଣମାନଙ୍କୁ ମୁଁ ଆଉ ଦିନେ ପଣସ ମଞ୍ଜିର ଭର୍ତ୍ତା କରିକି ଦେଖେଇବି, ଆଉ ପଣସ ମଞ୍ଜିର ଚୁରା, ଯେମିତି ଆମେ ବଢ଼ି ଚୁରା କରୁଛେ, ସେମିତି ପଣସ ମଞ୍ଜିର ଚୁରା କରି ଆପଣ ଖାଇପାରିବେ। ଦେଖନ୍ତୁ, ସେ ଗୋଟେ ଗୋଟି ଗୋଟି କେତେ ସୁନ୍ଦର ରହିଛି, ଫିଟି ବି ଯାଉନି। କାରଣ ବେସନ କି ଚଣା ଡାଲିରେ ଆମେ କଲେ ଟିକେ ଟାଣ ରହେ, ଟିକେ ଟାଣ ରହିବନି। ଏଇଟା ବହୁତ ସୁନ୍ଦର ଲାଗିବ, ଆପଣ ଖାଇକି ଦେଖନ୍ତୁ। କଳା କଳା ଟିକେ ଦିଶୁଛି ମଞ୍ଜିର ଚୋପା ସକାଶେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ପଣସ ତ ଏଇ ଗୋଟିଏ ଗ୍ରୀଷ୍ମ ଋତୁରେ ହିଁ ହୁଏ ନା, ଏଟା ସିଜିନ୍ ପରିବା। ମଞ୍ଜିକି ବି ଲୋକ ସାଇତି ରଖିଥାନ୍ତି।
ଆମର ହେଇ ଆସିଲାଣି। ମଞ୍ଜିଟା ଥଣ୍ଡା ହେଇଗଲେ ବେଳେବେଳେ ଟାଣ ହେଇଯାଏ, ସେଥିଲାଗି ଟାଣ ହେଇଗଲାରୁ ଚକଟି ନହେଲା ମୁଁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିଦେଲେ ବି କିଛି ଖରାପ ଲାଗିବନି, ଭଲ ଲାଗିବ। ଆପଣମାନେ କରିକି ଦେଖନ୍ତୁ ନା। କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି। ଆପଣମାନେ ବି ଆରସିଏମ୍ର ତେଲ ବ୍ୟବହାର କରନ୍ତୁ, ଦେଖିବେ ଏଇଟା ହାତକୁ ଚିପ୍ ଚିପ୍ ଲାଗିବନି। ଯେମିତି ତେଲ ଦେଖାଯାଏ, ହାତକୁ ତ ଚିପ୍ ଚିପ୍ ଟିକେ ରହିବ, କିନ୍ତୁ ତେଲ ଯେମିତି ଦେଖାଯାଏ ସେମିତି ଦେଖାଯିବନି। ପିଆଜି ଆମର ପୁରା ପ୍ରସ୍ତୁତ ହେଇଗଲା। ଆପଣମାନେ କରିକିରି ଖାଆନ୍ତୁ, ଖାଇସାରିଲା ପରେ ମୋତେ ସୁନ୍ଦର ସୁନ୍ଦର ମତାମତ ବି ଦିଅନ୍ତୁ। ଜାଣିଲେ ମୁଁ ଖୁସି ହେଇ ଆପଣମାନଙ୍କ ଆହୁରି କିଛି ବି ଜିନିଷ, ଆହୁରି କିଛି ଖାଦ୍ୟ ରୋଷେଇ କରିକି ଦେଖେଇବି, ଅଲଗା ଜିନିଷ ଟିପ୍ସ ବି କହିପାରିବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଲା। ଆ ସହିତ ଆପଣ ସସ୍ ଲଗେଇ ଖାଇପାରିବେ, ଚିଲି ସସ୍ କିମ୍ବା ଟମାଟୋ ସସ୍ କିମ୍ବା ଚଟଣି ବି ଖାଇପାରିବେ, ଆଉ ବହୁତ ବଢ଼ିଆ ଲାଗିବ। ରଖୁଛି। ଆପଣମାନେ ମୋତେ ସୁନ୍ଦର ମତାମତ ସହ ଲାଇକ୍, କମେଣ୍ଟ କରି ସୁନ୍ଦର ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।